ଆମର ଚିକେନ୍ ପେପର ଏବେ ରେଡ଼ି ହେଇଗଲା।
ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ଲୁଣ 1 ଚାମଚ।
ଏମିତି ଭଲକିରି ମ୍ୟାରିନେଟ୍ କରିବ। ହଳଦୀ, ଲୁଣ, ଲଙ୍କା, ଧନିଆ ପାଉଡ଼ର ସବୁ ମସଲା ପକେଇକି ଆକୁ ବଢ଼ିଆ ମ୍ୟାରିନେଟ୍ କରିକି ରଖିବ। ଆଉ ଅଧଘଣ୍ଟା ଖଣ୍ଡ ରଖିଲେ ଭଲ ହେବ। ଅଧଘଣ୍ଟା ଖଣ୍ଡ କରିକି ଆମେ ରଖିବା। ରଖି ସାରିଲା ପରେ ଆମେ ଆମର ଯେଉଁ ଚିକେନ୍ ପାଇଁ ଆମର ମସଲା ରେଡ଼ି କରିବା। ମସଲା ରେଡ଼ି କରି ସାରିଲା ପରେ ଷ୍ଟାର୍ଟ କରିବା। ଏବେ ଆମେ ରଖିବା। ହେଇଗଲା ଆମର। ଆମେ ଆକୁ ଅଧଘଣ୍ଟା ଘୋଡ଼େଇକି ରଖିବା। ଘୋଡ଼େଇକି ରଖି ସାରିଲା ପରେ ଆମର ମସଲା ରେଡ଼ି କରିବା। ଚାଲ, ଇଏ ରସୁଣ ଅଦା ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏତକ 4ରୁ 5ଟା ପିଆଜ ଆମେ କାଟିକି ରଖିବା ଆଉ ଭାଜିବା। ଆମେ କିଛି ପିଆଜ ରଖିବା, ପରେ ଆମର ଦରକାର ହେବ ମ୍ୟାରିନେଟ୍ କରିବାକୁ। ଚାମଚ ତେଲ ପକେଇ ଭାଜିବା ଆମେ। ଚାମଚ, 2 ଚାମଚ ତେଲ। ହାଇ ଫ୍ଲେମ୍ରେ ଭାଜିବା ଆମେ। ଭାଜିବାକୁ ଟିକେ ଟାଇମ୍ ଦରକାର, କମ୍ ଭାଜିବା। ଇଏ ଅଦା ରସୁଣ ପେଷ୍ଟ ବନେଇବାକୁ ଯାଉଛି। ଅଦା ଅଳ୍ପ, ବେଶୀ ନୁହଁ, ପିତା ଲାଗିବ। ଅଦା ହେଉଛି ଅଳ୍ପ ଟିକେ, ଆଉ 4ଟା 5ଟା ରସୁଣ। ରସୁଣ ଆମେ ଭଲକି ଛଡ଼େଇ ରଖିଛୁ ଆଉ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛୁ। ପିଆଜ ଆମର ବି ଟିକେ ଆଉ ଟାଇମ୍ ଲାଗିବ, ଟିକେ ହେଇ ଆସିଲାଣି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ଆମେ ଅଦା ରସୁଣ ପେଷ୍ଟ ବନେଇଛୁ। ଅଦା ରସୁଣ ପିସିଲା ପରେ ଅଳ୍ପ ଟିକେ ପାଣି ପକେଇକି ଆଉ ଆମେ ପେଷ୍ଟ ବନେଇବା। ଆଉ ଇଏ ଆମର ତ ପେଷ୍ଟ ରେଡ଼ି ହେଇଯାଇଛି। ଏ ପେଷ୍ଟଟା ବାହାର କରିକି ଆମେ ଯେଉଁ ଇଏ ପିଆଜକୁ ଆମେ ବ୍ରାଉନ୍ କରିକି ଭାଜିଛୁ, ଇଏ ହେଇଗଲାଣି। ଆମେ ୟାକୁ ବି ପେଷ୍ଟ ବନେଇକି ରଖିବା। ଚାଲ, ଆମେ ଇଏ ଯେଉଁ ପିଆଜକୁ ଭାଜିଥିଲେ, ଚାଲ ଆମେ ୟାକୁ ପେଷ୍ଟ କରିବା। ମୁଁ ଏବେ ଜଲ୍ଦି ଜଲ୍ଦିରେ ଟିକେ ଅଛି ବୋଲିକି ମୁଁ ସାଙ୍ଗେ ସାଙ୍ଗେ ପିସି ଦେଉଛି, କିନ୍ତୁ ଆକୁ ଥଣ୍ଡା ହେଲା ପରେ ପିସିବ। ହଁ, ଥଣ୍ଡା ହେଇସାରିଲା ପରେ ଆମେ ପିସିବା। ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି ବୋଲି ସାଙ୍ଗେ ସାଙ୍ଗେ ପିସି ଦେଉଛି। ଏ ଚିକେନ୍ ପାଇଁ ଆମର ଗରମ ମସଲା ଆମର ରେଡ଼ି କରିବା। ଗରମ ମସଲା ରେଡ଼ି କରିବା ପାଇଁ ଆମର 4ଟାରୁ 5ଟା ନାଲି ଶୁଖିଲା ଲଙ୍କା ନେବା, ଆଉ କିଛି ଧନିଆ ପକାଇବା, କିଛି ଧନିଆ, ଆଉ ଆମର କିଛି ଗରମ ମସଲା, କିଛି ଗରମ ମସଲା ପକାଇବା, ଡାଲଚିନି, ବାସ୍। ଡାଲଚିନି ପକାଇ ଆମର କିଛି ଟିକେ ଭାଜିବା। ଟିକେ ଭାଜି ହେଇସାରିଲା ପରେ ଆକୁ ବି ଆମର ଗୁଣ୍ଡ କରିକି ରଖିବା। ଆଉ ଆ ଦେହରେ ପଡ଼ିବ ଲବଙ୍ଗ ଆଉ ଆମର ଗୋଲମରିଚ। ଆଉ ଗୋଲମରିଚ ପାଉଡ଼ର ବି ଆମର ଅଛି, ସେଇଥିଲାଗି ମୁଁ ଗୋଲମରିଚ ପକେଇନି। ଆମର ଗୋଲମରିଚ ପାଉଡ଼ର ଅଲରେଡ଼ି ଅଛି, ସେଲେ ପକେଇନି, କିନ୍ତୁ ଗୋଲମରିଚଟା ପକେଇଲେ ଗୁଣ୍ଡ କଲେ ଭଲ ଲାଗିବ। ହେଇଯାଉ, ଗରମ ହଉ। ମୋର ତେଲ ଗରମ ହେଇ ଆସିଲାଣି। ଆମର ଯେଉଁ ପିଆଜଟା ବଞ୍ଚେଇ ରଖିଥିଲେ, ତାକୁ ଆମେ ଭାଜିବା।
ଯେଉଁ ଅଲଗା ପିଆଜ ରଖିଥିଲେ ବଞ୍ଚେଇକି, ସେଇଟା ଆମର ଏଇ ପିଆଜ ଟିକେ ଭାଜିଦେବା ତେଲରେ। ତେଲରେ ଭାଜି ସାରିଲା ପରେ ଏଇ ପିଆଜଟା ବି ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ। ଆମର ଅଦା ରସୁଣ ପେଷ୍ଟଟା ପକାଇବା ଧରେ। ଏ ଯେଉଁ ଅଦା ରସୁଣ ପେଷ୍ଟଟା ଆମର ଯେଉଁ ଇଏ କରିଥିଲେ ହେଇଗଲାଣି। ଆମେ ଚାଲ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ଏଥିରେ ପକାଇବା। ମ୍ୟାରିନେଟ୍ ଚିକେନକୁ ପକାଇବା। ଏ ଯେଉଁ ତା ତଳ ଯେଉଁ ପାଣି ରହିଯିବ, ସେ ପାଣିଟାକୁ ଆମେ ପକାଇବାନି। ପାଣିଟା ପକାଇଲେ ନା ସେଟା ଭଲ ଲାଗିବନି। ଏଇଟାକୁ ଆମେ 4-5 ମିନିଟ୍ ଖଣ୍ଡ ତାକୁ ଆମେ ଫ୍ରାଏ କରିବା, କଷିବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଆ ଦେହରେ ଆମେ ଆଗରୁ ଲୁଣ ମ୍ୟାରିନେଟ୍ କରିଥିଲେ, ତେଣୁକରି ଆମେ କମ୍ ଲୁଣ ପକାଇବା। ଏଥିରେ ଆମେ କମ୍ ଲୁଣ ପକାଇବା, ବେଶୀ ପକାଇବାନି। ଟେଷ୍ଟ ଅନୁଯାୟୀ ପକାଇବା। ଏତିକି ଲୁଣ ପକାଇବା। ତାପରେ ଆମେ ଆମ ଚିକେନ୍ ପେପର ବନାଉଛୁ। ଚିକେନ୍ ପେପର ବନେଇବା ଟିକେ ଭୃସଙ୍ଗ ପତ୍ର ପକାଇବା ନିହାତି ଦରକାର। ଭୃସଙ୍ଗ ପତ୍ର ପକାଇଲେ ଟିକେ ଚିକେନ୍ ପେପରରେ ସେଟା ବହୁତ ଭଲ ଆସେ, ଟେଷ୍ଟ ବି ଭଲ ଲାଗେ ଭୃସଙ୍ଗ ପତ୍ର। ତାପରେ ଆମେ ଘୋଡ଼େଇ ଦେବା, 5ରୁ 10 ମିନିଟ୍ ପକାଇବାକୁ ଦେବା। ଏଇଟା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ପକାଇବାକୁ ଦେବା। ଆମର ଏଇ ମସଲାଟା କଷି ହେଇ ଆସିଲାଣି। ତାପରେ ଆମେ ଯେଉଁ ଗରମ ମସଲାଟା, ଯେଉଁ ଶୁଖିଲା ଗରମ ମସଲା ଗୁଣ୍ଡ ତିଆରି କରିଥିଲେ, ଏଇଟା ଆମେ ତାପରେ ପକାଇବା। ଏଇଟା ଆମେ ଯେଉଁ ଶୁଖିଲା ଗରମ ମସଲା ଗୁଣ୍ଡ ତିଆରି କରିଥିଲେ ଭାଜିକି, ସେଇଟା ଆମେ ୟାପରେ ପକାଇବା। ଆମର ଏଇ ଗରମ ମସଲାଟା ପକେଇକି ଆକୁ ବି ଗୋଳେଇକି 2-3 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏଇଠି କଷି ଆସିଲେ ଆମେ ଯେଉଁ ପିଆଜଟାକୁ ଭାଜିକିରି ଇଏ ପେଷ୍ଟ କରିଥିଲେ, ତା ଉପରେ ଆମେ ଏଇ ପିଆଜଟାକୁ ବି ପକାଇବା। ୟାକୁ ଆମେ 2-3, 2 ମିନିଟ୍ ପର୍ଯ୍ୟନ୍ତ, ବେଶୀ ନୁହଁ, 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ବି ସିଝିବାକୁ ଦେବା। 2ରୁ 3 ମିନିଟ୍ ହେଇଗଲା। ଯେଉଁ ପିଆଜ ଭାଜିକି ରଖିଥିଲେ, ଆର ପେଷ୍ଟ ବି ଆ ଉପରେ ପକାଇବା। ଯେଉଁ ପିଆଜ ଭାଜିକି ରଖିଥିଲେ, ଆର ପେଷ୍ଟ ପକାଇବା। ପିଆଜ ପେଷ୍ଟଟାକୁ ବି ଆକୁ ବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଆକୁ ବି ଟିକେ ପକାଇବାକୁ ଦେବା। ଆମର 5 ମିନିଟ୍ ଖଣ୍ଡେ ଏଇ ଯେଉଁ ପିଆଜ ଦେଇଥିଲୁ, ପିଆଜ ବଟା ଏଇ ସବୁ ଆମର ହେଇଗଲାଣି। ମସଲା ଆମର ବି ସବୁ କଷି ହେଇଗଲାଣି ଭଲ କି। ହଁ, ଏଥିରେ ଆମେ କ'ଣ କରିବା? ଶୁଖିଲା ରଖି ବି ଖାଇ ହେବ, କିନ୍ତୁ ଶୁଖିଲା ଏଥିରେ ଅଳ୍ପ ଟିକେ ଅଧ ଗ୍ଲାସ୍ ଖଣ୍ଡ ଟିକେ ପାଣି ଦେଇଦେବା। ପାଣି ଦେଇକି 4ରୁ 5 ମିନିଟ୍ ଖଣ୍ଡେ ଟିକେ ସିଝି ସାରିଲା ପରେ ଆମର ଚିକେନ୍ ପେପର ତିଆରି ହେଇଯିବ, ରେଡ଼ି ହେଇଯିବ ଆମର ଚିକେନ୍ ପେପର। ଅଧ ଗ୍ଲାସ୍ ଖଣ୍ଡ ଆମର ଏଥିରେ ଟିକେ ପାଣି ଦେବା। ଆମର ତ ସିଝିଗଲାଣି, ଅଳ୍ପ ଟିକେ ସିଝିବା ପାଇଁ ଏତିକି ଟିକେ ପାଣି ଦେଇଦେବା। ଦେଖୁଛନ୍ତି, ଏ ଆମର କେମିତି ଭଲ କରି ସିଝି ଯାଇଛି। ହଁ, ଆମର ଚିକେନ୍ ପେପର ହେଉଛି। ଦେଖନ୍ତୁ, ଆମର ଚିକେନ୍ ପେପର ଏବେ ରେଡ଼ି ହେଇଗଲା। ହ୍ୟାଲୋ ଦୋସ୍ତ, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଆପଣଙ୍କ ଦୋସ୍ତ ପାଖକୁ ସେୟାର କରିବେ।